ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆସିଲା ବିଏମ୍ସିର ନୂଆ ମାର୍ଗଦର୍ଶିକା। ଆସନ୍ତା ନଭେମ୍ବର 1ରୁ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ 250 ଲୋକଙ୍କୁ ମିଳିବ ଅନୁମତି। ବିଜେଡିରେ ମିଶିଲେ ଶ୍ରମିକ ନେତା ତଥା ସିପିଆଇ ସଦସ୍ୟ ନବ ମହାନ୍ତି ଓ 42ଟି ସଂଗଠନର କର୍ମକର୍ତ୍ତା। ସେହିପରି କଂଗ୍ରେସ କର୍ମୀ ତଥା ଆଳି ସାନମଙ୍ଗ ସରପଞ୍ଚ ପ୍ରୀତିରଞ୍ଜନ ରାୟ ମଧ୍ୟ 70 ଜଣ ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି। ଶୀତଦିନ ପାଇଁ ଚିନ୍ତାରେ ତାଲିବାନ। ଅନ୍ତରାଷ୍ଟ୍ରୀୟ ସମୁଦାୟ ଆର୍ଥିକ ସହାୟତା କଟକଣାକୁ ହଟାଇ ପୁଣି ଥରେ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବାକୁ ତାଲିବାନ କଲା ଅନୁରୋଧ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସାମ୍ବାଦିକ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 5ରୁ 11 ବର୍ଷର ପିଲାଙ୍କୁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଲା ଆମେରିକା। ଏଥିସହ 11ରୁ ଅଧିକ ବର୍ଷର ପିଲାମାନେ ମଧ୍ୟ ଏହି ଟିକା ନେଇପାରିବେ ବୋଲି ଏଫ୍ଡିଏର ସୂଚନା। କ୍ଷତିକାରକ ବେରିୟମ ରସାୟନ ଥିବା ବାଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ବିଜେଡି ସାଂସଦ ସୁବାସ ସିଂଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶ୍ରମିକ ନେତା ତଥା ସିପିଆଇ ସଦସ୍ୟ ନବ ମହାନ୍ତି ଓ 42ଟି ସଂଗଠନର କର୍ମକର୍ତ୍ତା ବିଜେଡିରେ ମିଶିଛନ୍ତି। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ସୁବାସ ସିଂ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ କର୍ମୀ ତଥା ଆଳି ସାନମଙ୍ଗ ସରପଞ୍ଚ ପ୍ରୀତିରଞ୍ଜନ ରାୟ ମଧ୍ୟ ତାଙ୍କର 70 ଜଣ ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି। ନିଜ ପଞ୍ଚାୟତର ଉନ୍ନତି ପାଇଁ ସେମାନେ ବିଜେଡିରେ ସାମିଲ ହୋଇଥିବା ଶ୍ରୀ ରାୟ କହିଛନ୍ତି।
40 ବର୍ଷ ଧରି ବହୁ ଲଢ଼େଇ ରାଜରାସ୍ତାରେ ହେଇଛି, ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ। ଏ ଲଢ଼େଇ ଭିତରେ ଆମେ ଦେଖୁଛୁ ବହୁ ଲଢ଼େଇ ହେଇଛି, କିନ୍ତୁ ସମାଧାନ ରାସ୍ତା କ'ଣ ନା ସେଇ ସରକାରଙ୍କ ସହିତ ଆଲୋଚନା କରିକିରି ସମସ୍ୟାର ସମାଧାନ ହୁଏ। ଏତେ ବିରୋଧ ସତ୍ତ୍ୱେ ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ମୋତେ ସିଲେକ୍ଟ କଲେ କଲ୍ୟାଣ ବୋର୍ଡ଼ରେ ମେମ୍ବର କରିବା ପାଇଁ। ଯେତେବେଳେ ସୁଭାଷ ସାହୁ ଚେୟାରମ୍ୟାନ୍ ଥିଲେ, ମୁଁ ଜଣେ ବିରୋଧୀ ଲୋକ, ମୋତେ ନବୀନ ବାବୁ ସିଲେକ୍ଟ କରିବା, ମୋ ନାଁରେ ନୋଟିଫିକେସନ୍ ହେବା, ଏ ଗୋଟେ ବଡ଼ କଥା ନୁହଁ? ନିଶ୍ଚିତ ବଡ଼ କଥା। ମୁଁ ଦେଖିଲି ଏ ଲୋକ କିଏ ବିରୋଧୀ କିଏ କ'ଣ ସେଇଟା ନୁହେଁ, କିଏ କାମ କରୁଛି ସେ ହେଉଛନ୍ତି ତାଙ୍କର। ଏବଂ ସେ ଦୃଷ୍ଟିରୁ ମୁଁ ବିଚାର କଲି ଏ ଲୋକ ଲୋକଙ୍କ ପାଇଁ କରୁଛନ୍ତି, ଲକ୍ଷ୍ୟ ସାଧନ ହେଇ ଆସିଛି, ହେବ।
ନବବାବୁଙ୍କ ଜରିଆରେ ଯେଉଁ ସଂଗଠନ 42ଟି ସଂଗଠନ ରେଜିଷ୍ଟର ସଂଗଠନ, ତାର ଶାଖା ପ୍ରଶାଖା ମିଶିଲେ ଶହେ କେତେ ସଂଗଠନ। ଏଥିରେ ମାନେ 40-50 ହଜାର ଲୋକ, ଶ୍ରମଜୀବୀ ଲୋକ ସମ୍ପୃକ୍ତ। ତାଙ୍କର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରଣବ ପ୍ରକାଶ ଦାସ ଆକୁ ସଂଯୋଗ କରୁଛନ୍ତି। ଆମେମାନେ ସମସ୍ତେ ଏଠି ମଧ୍ୟମ ବିଧାୟକ ଅଛନ୍ତି ଯେ ଅନନ୍ତ ନାରାୟଣ ଜେନା ମହୋଦୟ, ଆମେ ସମସ୍ତେ ଆକୁ ସଂଯୋଗ କରୁଛୁ। ଏହି ସଂଗଠନ କିଭଳି ଭାବରେ ଅଧିକ ଭାବରେ ଶ୍ରମିକମାନଙ୍କର ଆଶା ବିଶ୍ୱାସକୁ ଦୃଢ଼ୀଭୂତ କରିବ। ଆଜି ମିଶ୍ରଣ ପରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ପ୍ରତିପାଦିତ ରାଜ୍ୟରେ ହେବ।
ଆସନ୍ତା ନଭେମ୍ବର 1ରୁ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ 250 ଲୋକଙ୍କୁ ଅନୁମତି ମିଳିବ ବୋଲି ବିଏମ୍ସିର ନୂଆ ମାର୍ଗଦର୍ଶିକା ଜାରି। ପୂର୍ବରୁ ବିବାହରେ 100 ଓ ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଅନୁମତି ଦିଆଯାଇଥିଲା। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଓ ଅନୁଗୁଳରେ ମେଡିକାଲ କଲେଜ ଓ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ବେଳେ ରଖିଛନ୍ତି ଦାବି। ଏଥିସହ କ୍ଲିନ୍ ଏନର୍ଜି ସେସ୍ର 60% ଭାଗ ଓଡ଼ିଶାକୁ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ସାରା ଦେଶକୁ ଖଣିଜ, ଲୁହା, ଷ୍ଟିଲ୍ ପ୍ରଦାନ ଦିଗରେ ଅବଦାନକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶାବ୍ୟକ୍ତ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହନୀ। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ପୂରଣ ହେଉଥିବା ବ୍ୟକ୍ତିମାନେ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଭୋଟର ତାଲିକାରେ ନଥିବା ଯୋଗ୍ୟ ଭୋଟର, ତାଲିକାରୁ ନାଁ କାଟିବାକୁ ଚାହୁଁଥିବା ବ୍ୟକ୍ତି ଓ ତ୍ରୁଟି ସଂଶୋଧନ କରିବା ଲାଗି ଇଚ୍ଛୁକ ଲୋକେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଏହି ବ୍ୟବସ୍ଥା ଅଫଲାଇନରେ କରାଯାଉଥିବା ବେଳେ ଚଳିତ ଥର ଅନଲାଇନରେ କରାଯିବ। ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେବା ପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ। ନଭେମ୍ବର 7 ଓ 21 ତାରିଖ ଅର୍ଥାତ୍ ମାସର ପ୍ରଥମ ଓ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାରେ ମଧ୍ୟ ଭୋଟର ତାଲିକା ସଂଶୋଧନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଗୋଟିଏ ମାସ ମଧ୍ୟରେ ଲୋକମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ତର୍ଜମା ପାଇଁ 20 ଦିନ ଲାଗିବ। ଜାନୁଆରୀ 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଦୁଇଟି ଭୋଟର ପରିଚୟ ପତ୍ର ଥିବା 1 ଲକ୍ଷ ଲୋକଙ୍କୁ ବାଦ୍ ଦିଆଯାଇ ସାରିଛି। ଆହୁରି 4 ଲକ୍ଷ ଆବେଦନ ପତ୍ର ବାକି ରହିଛି। ସମସ୍ତ 37,606 ପୋଲିଂ ବୁଥ୍ ସହ 58 ଉପଜିଲ୍ଲାପାଳ ଓ 30 ଜିଲ୍ଲାପାଳ କାର୍ଯ୍ୟାଳୟରେ ଭୋଟର ପରିଚୟ ପତ୍ର ସଂଶୋଧନ କରିହେବ।
ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତାପରେ ଯେମାନଙ୍କର ନାଁ, ଯେମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରୋଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେମାନେ ତାଙ୍କର ନାଁ ଇଲେକ୍ଟ୍ରୋଲ ରୋଲରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଡିଲିଟ୍ କାହିଁକି କରିବେ? ଯଦି ତାଙ୍କର ଜଣେ ରିଲେଟିଭ୍ କାହାର ଡେଥ୍ ହେଇଯାଇଛି କିମ୍ବା ପରମାନେଣ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କି ଜଣେ ଅନମ୍ୟାରିଡ୍ ଝିଅ ଥିଲା, ତାର ମ୍ୟାରେଜ୍ ହେଇକି ସେ ମାଇଗ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯାଇଛି, ଆଉ କୋଉ ଅନ୍ୟ କାରଣ ବି ଥାଇପାରେ, ସେ ଡିଲିସନ୍ ପାଇଁ ମଧ୍ୟ ସେ ଆପ୍ଲାଏ କରିପାରିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ବନ୍ୟଜନ୍ତୁକୁ ପରିଦର୍ଶକମାନଙ୍କର ଖାଦ୍ୟ ଦେବା ବାରଣ କରାଯିବା ସହ ଚିଡ଼ିଆଖାନା ଭିତର ଖୋଲା ସ୍ଥାନରେ ବି ସମାନ ନିୟମ ଲାଗୁ କରାଯାଇଛି। ଯଦି କୌଣସି ପରିଦର୍ଶକ ନିୟମ ନ ମାନନ୍ତି, ତାଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗାଇଡଙ୍କୁ ଭାଲୁ କାମୁଡ଼ିବା ଘଟଣା ପରେ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ପିସିସିଏଫ୍ ଶଶି ପଲ୍ କହିଛନ୍ତି। ମୋ ବସ୍ ସେବା ପାଇଁ କେନ୍ଦ୍ର ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଅର୍ବାନ ମୋବିଲିଟି ଇନିସିଏଟିଭ୍ ସମ୍ମିଳନୀରେ କ୍ରୁଟ୍କୁ ପୁରସ୍କୃତ କରାଯାଇଛି। ବିଗତ ଏକ ବର୍ଷରେ ସହରାଞ୍ଚଳର ପରିବହନ ପ୍ରକଳ୍ପକୁ କାର୍ଯ୍ୟକାରୀ କରି କ୍ରୁଟ୍ ଉତ୍କର୍ଷତା ହାସଲ କରିଛି। ଆସନ୍ତା ଡିସେମ୍ବର 31ରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏବେଠାରୁ ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ 14 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାମ ସୁପାରିଶ କରାଯାଇଛି। ଏହି ତାଲିକାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୟୁପିଏସ୍ସିକୁ ପଠାଇବା ପରେ ଚୂଡ଼ାନ୍ତ ନାମ ଘୋଷଣା କରାଯିବ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ୟୁପିଏସ୍ସି ତାହାଙ୍କ ମତ ସ୍ପଷ୍ଟ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ହୋଇଛନ୍ତି ପ୍ରଫେସର ଡାକ୍ତର ରମା ରମଣ ମହାନ୍ତି। ଚଳିତ ମାସ 31 ତାରିଖରେ ପ୍ରଫେସର ଡାକ୍ତର ସିବିକେ ମହାନ୍ତି ଅବସର ନେବେ। ପାଖାପାଖି 8 ମାସ ପୂର୍ବରୁ ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ କରୋନା ପରିଚାଳନା ଅଭିଜ୍ଞତା ଦୃଷ୍ଟିରୁ ସରକାର ତାଙ୍କର ଚାକିରି ଅବଧି ତିନିଥର ବଢ଼ାଇଥିଲେ। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଦୈତ୍ୟନଗରୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟେ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଦିଲ୍ଲୀର ନ୍ୟାସନାଲ ଷ୍ଟିଲର ମାଲିକ ରକିବ ଚାନ୍ଦଙ୍କୁ ଅଫିସରର ପରିଚୟ ଦେଇ ଅପରାଧିକ ଷଡ଼ଯନ୍ତ୍ର କରି 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଥିରେ ଜଣେ ମହିଳାଙ୍କର ବି ସମ୍ପୃକ୍ତି ରହିଛି। ସେ ମହିଳା ନିଜକୁ ଟ୍ରେଜେରୀ ଅଫିସରର ପରିଚୟ ଦେଇଥିଲେ। ରକିବ ଚାନ୍ଦଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଦୁଇ ଜଣଙ୍କୁ ଗିରଫ କରିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇଁ ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା ଓ ଡିଜେଲ 97 ଟଙ୍କା 72 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 114 ଟଙ୍କା 81 ପଇସା ଓ 105 ଟଙ୍କା 86 ପଇସା ହୋଇଛି। ସେହିପରି ଭୁବନେଶ୍ୱରରେ ହୋଇଛି ପେଟ୍ରୋଲ 109 ଟଙ୍କା 96 ପଇସା ଓ ଡିଜେଲ 106 ଟଙ୍କା 62 ପଇସା।
ଆଜି ଦେଶର ତିନୋଟି ଲୋକସଭା ଓ 30ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଛି। ଦାଦ୍ରା ନଗର ହାବେଳି, ହିମାଚଳ ପ୍ରଦେଶର ମଣ୍ଡି ଓ ମଧ୍ୟପ୍ରଦେଶର ଖଣ୍ଡୁଆ ଲୋକସଭା ଆସନ ପାଇଁ ମତଦାନ ଚାଲିଥିବା ବେଳେ ଆସାମର ପାଞ୍ଚୋଟି, ପଶ୍ଚିମବଙ୍ଗର ଚାରୋଟି, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ ମେଘାଳୟର ତିନୋଟି ଲେଖାଏଁ ବିଧାନସଭା ଆସନରେ ଭୋଟିଂ ହୋଇଛି। ସେହିପରି ବିହାର, କର୍ଣ୍ଣାଟକ ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ନାଗାଲାଣ୍ଡ ଓ ତେଲେଙ୍ଗାନାର ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଛି। ଆସନ୍ତା ନଭେମ୍ବର 2ରେ ହେବ ଭୋଟ ଗଣତି। କୋଲକାତାରେ ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଛି ସମ୍ପୂର୍ଣ୍ଣ ପ୍ରତିବନ୍ଧକ। କେବଳ ଦୀପାବଳି ନୁହେଁ, କାଳୀପୂଜା, ଛଟ୍ ପୂଜା ଓ ଖ୍ରୀଷ୍ଟମାସ ଆଦିରେ ମଧ୍ୟ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି କୋଲକାତା ହାଇକୋର୍ଟ। ପୂର୍ବରୁ ପଶ୍ଚିମବଙ୍ଗ ସରକାର ଦୀପାବଳିରେ ରାତି 8ରୁ 10ଟା, ଛଟ୍ ପୂଜାରେ 6ଟାରୁ 8ଟା ଏବଂ ନୂଆବର୍ଷରେ 35 ମିନିଟ୍ ସମୟ ପାଇଁ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ। କେବଳ ବେରିୟମ କେମିକାଲରେ ତିଆରି ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଉତ୍ସବ ଆଳରେ ପ୍ରତିବନ୍ଧକ ଲଗାଯାଇଥିବା କୌଣସି ବାଣ ଫୁଟାଯାଇ ପାରିବ ନାହିଁ, ଯାହା ବିଶେଷ କରି ବରିଷ୍ଠ ନାଗରିକ ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଭଳି ଆତସବାଜି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି ଅଦାଲତ। ଶୀତଦିନ ପାଇଁ ଚିନ୍ତାରେ ତାଲିବାନ। ଦେଶକୁ ଚଳାଇବା ପାଇଁ ତାଲିବାନ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ଲୋକଙ୍କ ଦାରିଦ୍ରତା ସୀମା ଟପିଛି। ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଫଗାନିସ୍ତାନକୁ ପ୍ରଦାନ କରୁଥିବା ଆର୍ଥିକ ସହାୟତା ଉପରେ ତାଲିବାନ ଲଗାଇଥିବା କଟକଣାକୁ ହଟାଇ ପୁଣି ଥରେ ଦେଶକୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛି। ତାଲିବାନ ପ୍ରବକ୍ତା ସୁହେଲ ସାହିନ କହିଛନ୍ତି ଯେ ଦେଶରେ ଶୀତ ପଡ଼ିଲାଣି, ଅନ୍ତରାଷ୍ଟ୍ରୀୟ ସମୁଦାୟ ଅତି ଶୀଘ୍ର ସାହାଯ୍ୟ କରନ୍ତୁ। ଆଉ କିଛିଦିନ ପରେ ଶୀତର ପରିମାଣ ଅଧିକ ରହିବ। ଆଗାମୀ ଜି-20 ସମ୍ମିଳନୀରେ ଅନ୍ୟ ଦେଶମାନେ ଆଫଗାନିସ୍ତାନର ଦାରିଦ୍ର୍ୟ, ଦୁର୍ବଳ ବର୍ଗଙ୍କ ପାଇଁ କିଛି ସହଯୋଗ କରନ୍ତୁ। ଏଥିସହ 1 ବିଲିୟନ ଡଲାର ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ତାଲିବାନ ନେତାମାନେ ଆଫଗାନ ମାଟିକୁ ଆତଙ୍କବାଦୀ କାର୍ଯ୍ୟର ମୁଖ୍ୟ କେନ୍ଦ୍ର ନ କରି ସମସ୍ତଙ୍କର ଆସ୍ଥାଭାଜନ ହେବା ଭଳି ସରକାର ଗଠନ ପାଇଁ ପ୍ରୟାସ କରିବାକୁ ଭାରତ ଓ ଆମେରିକା ଆହ୍ୱାନମୂଳକ ପରାମର୍ଶ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଅଲକାଏଦା, ଆଇଏସ୍ଆଇଏସ୍, ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଆମେରିକା ଭାରତ ଆତଙ୍କବାଦୀ ବିରୋଧୀ ସହଯୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ସୂଚାଇ ଉଭୟ ପକ୍ଷ ଆଇନ ଶୃଙ୍ଖଳା ରକ୍ଷା ତଥା ଆତଙ୍କବାଦ ବିରୋଧୀ ରଣନୀତି ଉପରେ ସହଯୋଗକୁ ଆହୁରି ବିସ୍ତାର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 5ରୁ 11 ବର୍ଷର ପିଲାଙ୍କୁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଇଛନ୍ତି ଆମେରିକା ସରକାର। ଏଥିସହ 11ରୁ ଅଧିକ ବର୍ଷର ପିଲାମାନେ ମଧ୍ୟ ଏହି ଟିକା ନେଇପାରିବେ ବୋଲି ଆମେରିକାର ଖାଦ୍ୟ ଓ ଭେଷଜ ସଂସ୍ଥା କହିଛି। ପିଲାମାନଙ୍କୁ ମଧ୍ୟ ଟିକାର ଦୁଇଟି ପାନ ଦିଆଯିବ। ପ୍ରଥମ ପାନ ନେବାର 21 ଦିନ ପରେ ଦ୍ୱିତୀୟ ପାନ ନେବାକୁ ହେବ। ଦୀପାବଳି ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ଭାରତୀୟମାନେ କୌଣସି ଚୀନ୍ ସାମଗ୍ରୀ କିଣୁନଥିବାରୁ ଏ ବର୍ଷ ଚୀନ୍ର ପ୍ରାୟ 50,000 କୋଟି ଟଙ୍କା କ୍ଷତି ହେବ ବୋଲି ସିଏଆଇଟି ଆକଳନ କରିଛି। ଚୀନ୍ ନିର୍ମିତ ବାଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ବର୍ଜନ କରୁଥିବାରୁ ଭାରତ ଉତ୍ପାଦିତ ବହୁ ପଦାର୍ଥର ବିକ୍ରି ଆଶାତୀତ ଭାବରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24 କୋଟି 68 ଲକ୍ଷ 1,059, ସୁସ୍ଥ 22 କୋଟି 35 ଲକ୍ଷ 75,040, ମୃତ୍ୟୁ 50,05,181, ସକ୍ରିୟ 1 କୋଟି 82 ଲକ୍ଷ 20,838। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 11,76,850, ସଂକ୍ରମଣ 14,313, ସଂକ୍ରମଣ ହାର 1.17%, ସୁସ୍ଥ 13,543, ସକ୍ରିୟ 1,61,555। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 374। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ବାଲେଶ୍ୱର ଓ ଯାଜପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଉପକୂଳ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ କ୍ଷେତ୍ର ନିକଟରୁ ଏକ ଟ୍ରଫ୍ ଲାଇନ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ବ୍ୟାପିଥିବାରୁ ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।